ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ କୋରମାର ରେସିପି ନେଇକି ଆସିଛି। ଚିକେନ୍ କୋରମା ନାଁ ଶୁଣିଲେ ହିଁ ପାଟିରୁ ଲାଳ ବାହାରିଯାଏ। ତ ଚାଲନ୍ତୁ ସେଇ ରେସିପିକୁ ଆମେ ଘରେ ହିଁ ଟ୍ରାଏ କରିବା, ସେ ବି ବହୁତ ହି ସହଜ ମେଥଡ଼ରେ। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଇଏ ଖାଇବାକୁ ବହୁତ ହି ଟେଷ୍ଟି ମଧ୍ୟ ହେଇଛି, ବହୁତ ହି କ୍ରିମି କ୍ରିମି ଟେକ୍ସଚର୍ ହେଇଛି ଏବଂ ଖାଇବାକୁ ବହୁତ ଟେଷ୍ଟି ହେଇଛି। ତ ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ଚିକେନ୍ କୋରମା ବନାନ୍ତୁ। ଚାଲନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି କହି ରଖୁଛେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଚିକେନ୍ କୋରମା ବନେଇବା ପାଇଁ ମୁଁ ଏଇଠି 800 ଗ୍ରାମର ଚିକେନ୍ ନେଇଛି। ତାକୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିନେଇଛି। ଘଣ୍ଟେ ପୂର୍ବରୁ ମ୍ୟାରିନେଟ୍ କରିନେଇଛି। କିଛି ମୁଁ ଏଇଠି ଖାଡ଼ା ଗରମ ମସଲା ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଖାଡ଼ା ମସଲା ଅଛି ଆପଣ ନେଇପାରିବେ। ଏହା ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। କିଛି ମୁଁ ଧଣିଆ ପତ୍ର ନେଇଛି। ଗୋଟେ କପ୍ ପାଖାପାଖି ମୁଁ ଦହି ନେଇଛି। ଗୋଟେ କପ୍ ପାଖାପାଖି ମୁଁ ଦହି ନେଇଛି, ଆପଣ କମ୍ ବି ନେଇପାରିବେ। ମସଲାରେ ନେଇଛି ମୁଁ ଏଇଠି ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀରୀ ଚିଲି ଏବଂ ଚିଲି ପାଉଡ଼ର ମିଶାଇକି ନେଇଛି। କିଛି ଚିକେନ୍ ମସଲା ନେଇଛି, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ହେଉଛି ଜିରା ଗୁଣ୍ଡ, ଅଳ୍ପ ହଳଦୀ, କିଛି ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଏଇଠି ମ୍ୟାରିନେଟ୍ କରିକି ନେଇଛି, ତ ସେଥିପାଇଁ ମୁଁ ଏଇଠି କମ୍ ଲୁଣ ନେଇଛି। ଏଠି ଘିଅ ଗୋଟେ ଚାମଚ ନେଇଛି। ଗୋଟେ ଚାମଚ ଘିଅ ଏବଂ ଗୋଟେ ଚାମଚ ତେଲ ଦେଇକି ବନେଇବା। ଏଇଠି ମୁଁ 10ଟି ପାଖାପାଖି କାଜୁ ଏବଂ ଆଲମଣ୍ଡ ନେଇଛି। ତାକୁ ଘଣ୍ଟେ ହେଲାଣି ଗରମ ପାଣିରେ ବତୁରେଇକି ରଖିଛି। ଏବଂ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫ୍ରାଏ କରିନେଇଛି। ଏମିତି ଫ୍ରାଏ କରିକି ହିଁ ଆପଣ ନେବେ। ତାକୁ ଥଣ୍ଡା କରିନେଇଛି ଏବଂ ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ ପାଖାପାଖି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଯେଉଁ ପିଆଜକୁ ଫ୍ରାଏ କରି ରଖିଥିଲି ତାକୁ ଦେଇଦେବା ଏବଂ ଯେଉଁ କାଜୁ ଆଲମଣ୍ଡକୁ ରଖିଥିଲି ତାକୁ ମଧ୍ୟ ଦେଇଦେବା। ଏମିତି ଆପଣ ବତୁରେଇକି ରଖିବେ। ବତୁରେଇକି ରଖିବା ଦ୍ୱାରା ସେ ଇଜିଲି ଫାଇନ୍ ପେଷ୍ଟ ହେଇଯାଏ। ଏବଂ ଗୋଟେ ଚାମଚ ଦହି ଦେଇକି ତାକୁ ପେଷ୍ଟ କରିନେବା। ମୁଁ ଏଇଠି ପାଣି ଜମା ବି ଆଡ଼୍ କରିନି, ଦହି ଦେଇକି ପେଷ୍ଟ କରିଛି, ସେଥିପାଇଁ ଇଏ ବହୁତ ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଯେଉଁ ଦହି ରଖିଥିଲେ ଦହିକୁ ଦେଇଦେବା ଏବଂ ଯେଉଁ ମସଲା ତକ ରଖିଥିଲେ, ଲୁଣ ରଖିଥିଲେ, ସବୁ ତକ ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାକୁ ଭଲ ଭାବରେ ଏଇଠି ଫେଣ୍ଟିବେ, ନହେଲେ ଯେତେବେଳେ ଆପଣ ତେଲରେ ବା ଘିଅରେ ଦେବେ ସିଏ ଫାଟିଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ଆପଣ ମିଶାଇ ନେବେ, ନହେଲେ ଦହି ଫାଟିଯିବାର ଚାନ୍ସେସ୍ ଥାଏ। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ଅଲରେଡ଼ି ଗୋଟେ ଚାମଚ ପାଖାପାଖି ତେଲ ଅଛି। ଏଇ ତେଲରେ ମୁଁ ପିଆଜ ଫ୍ରାଏ କରିଥିଲି। ଏବେ ସେଥିରେ ଘିଅକୁ ଦେବା। ଆପଣ ଚାହିଁଲେ ଖାଲି ଘିଅରେ ବି କରିପାରିବେ, ଖାଲି ତେଲରେ ବି କରିପାରିବେ। କୋରମାଟିଆ ଘିଅରେ କରାଯାଏ, ତ ସେଥିପାଇଁ ମୁଁ ଏଠି ଘିଅ ଏବଂ ତେଲ ମିଶାଇକି ନେଇଛି। ଟିକେ ଗରମ ହେଲା ପରେ ଆମେ ଯେଉଁ ରଖିଥିଲେ ଦହି ଏବଂ ସବୁ ମସଲାକୁ ମିଶାଇକି ତାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ହିଁ କରିବେ, ଜମା ବି ହାଇ କରିବେନି, ନହେଲେ ଏଠି ଦହି ଫାଟିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ କିଛି ସମୟ କରିନେବା। ଏଠି ମୁଁ ଅଦା ନେଇଛି, ଅଦା ଅପସନାଲ୍ ଅଛି। ଯେଉଁ ଖାଡ଼ା ମସଲା ତକ ରଖିଥିଲି ଖାଡ଼ା ମସଲା ଦେଇଦେବା। ଅଦା ଦେଲେ ବି ବହୁତ ଭଲ ଟେଷ୍ଟ ଆସିଥାଏ, ଆପଣ ଚାହିଁଲେ ଦେଇପାରିବେ। ସ୍ଲାଇସ୍ ସ୍ଲାଇସ୍ କାଟିକି ତାକୁ ଦେଇକି କିଛି ସମୟ ଏମିତି ମିଶାଇ ନେବା, ଯେମିତିକି ଦହି ମସଲା ତେଲ ସବୁତକ ଏକା ସହ ମିଶିକି ଯେମିତି ଫ୍ରାଏ ହେଇଯିବ। ସବୁତକ ଦେଇଦେବା। ଏବେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ସେଥିରେ ଆଡ଼୍ କରିଦେବା। ଗୋଟେ ଚାମଚ ପାଖାପାଖି ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଆପଣ ଚାହିଁଲେ ଅଦା ରସୁଣକୁ ପିଆଜ ସହିତ ଦେଇକି ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ସେଥିରେ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ, ଜମା ବି ହାଇ କରିବେନି, ଯେହେତୁ ମସଲା ଦେଇଛେ ମସଲା ତକ ପୋଡ଼ିଯିବ। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଏଠି ପିଆଜ ଅଲରେଡ଼ି ଫ୍ରାଏ ହେଇକି ଅଛି, ଆମକୁ ଏଠି ବେଶୀ ସମୟ ଲାଗିବନି। ତାକୁ କିଛି ସମୟ କଷି ନେବା, ଯେମିତିକି ତା ସାଇଡ଼ରୁ ତେଲ ଟିକେ ବାହାରି ଆସିବ। ଏବେ ଯେଉଁ ଆମେ ଚିକେନ୍ ତକ ରଖିଥିଲେ ସେଥିରେ ଆଡ଼୍ କରିଦେବା। ମସଲା ଭଲ ଭାବରେ କଷି ହେଇଯାଇଛି। ଚିକେନ୍କୁ ଦେଇକି ହାଇ ଫ୍ଲେମ୍ରେ 5 ମିନିଟ୍ ତାକୁ ଭଲ ଭାବରେ କଷିବା, ଯେମିତି ମସଲା ଏବଂ ଚିକେନ୍ ଭଲ ଭାବରେ ମିଶିଯିବ। ଏମିତି ତାକୁ ମିଶାଇ ନେବେ ଭଲ ଭାବରେ। ତାକୁ ଖୋଲା କରିକି 5 ମିନିଟ୍ ଭଲ ଭାବରେ କଷି ନେବେ ପ୍ରଥମେ, ତାପରେ ପାଣି ଆଡ଼୍ କରିବେ। ଏମିତି କଷିବା ଦ୍ୱାରା ତା'ର ଯେଉଁ ଟେକ୍ସଚର୍ଟି କ୍ରିମି କ୍ରିମି ଆସିବ ଏବଂ ଟେଷ୍ଟ ମଧ୍ୟ ଭଲ ଆସିଥାଏ।
ମୁଁ ଏଇଠି ବହୁତ ଇଜି ପ୍ରୋସେସ୍ରେ ଆପଣଙ୍କୁ ବତେଇଛି। ଆପଣ ମୋ ପ୍ରୋସେସ୍ ଫଲୋ କରିକି ଆପଣ କରନ୍ତୁ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିବା। ଗୋଟେ କପ୍ ପାଖାପାଖି ମୁଁ ଏଠି ପାଣି ଆଡ଼୍ କରିଛି। ମୁଁ ଯେଉଁ ପେଷ୍ଟ କରିଥିଲି, ସେଇ ପେଷ୍ଟରେ ହିଁ ପାଣି ଦେଇକି ସବୁତକ ମିଶାଇ ନେଇଛି। ଗୋଟେ କପ୍ ପାଣି ଦେଇଛି, ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ତାକୁ ଭଲ ଭାବରେ ମିଶାଇ ନେବା। ଯେଉଁ କାଜୁର ପେଷ୍ଟ କରିଥିଲେ, ଜମା ବି ନଷ୍ଟ କରିବେନି, ପାଣି ଦେଇକି ତାକୁ ଏଇଥିରେ ଦେଇଦେବେ। ଏବେ ତାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି 15 ମିନିଟ୍ ହେବା ପାଇଁ ଦେବା। 15 ମିନିଟ୍ ଜମା ବି ଆପଣ ଖୋଲିବେନି, ତାକୁ ଦମ୍ରେ ହେବା ପାଇଁ ଦେବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ତାକୁ ଏବେ ଚଲେଇ ନେବା। ଆପଣ 15 ମିନିଟ୍ ଜମା ବି ଖୋଲିବେନି, ତାକୁ ଦମ୍ରେ ହେବା ପାଇଁ ଦେବେ ଲୋ ଟୁ ମିଡ଼ିୟମ୍ କରିକି। ସେମିତି କରିବା ଦ୍ୱାରା ତା'ର ଭଲ ଟେଷ୍ଟ ଆସିଥାଏ ଏବଂ ଟେକ୍ସଚର୍ ବି ଭଲ ଆସିଥାଏ। ଦେଖନ୍ତୁ, ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଏମିତି ଖୋଲା କରି କିଛି ସମୟ ତାକୁ କୁକ୍ କରିନେବା। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ଆପଣ ଚାହିଁଲେ କସୁରୀ ମେଥି ବି ଦେଇପାରିବେ। ଏଇ ଟାଇମ୍ରେ ଆପଣ କେଉରା ୱାଟର୍ ଦେଇପାରିବେ। କେଉରା ୱାଟର୍ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ଏଇଠି ସ୍କିପ୍ କରିଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ଗୋଲାପ ଜଳ ବି ଦେଇପାରିବେ। ଗୋଲାପ ଜଳ ଏବଂ କେଉରା ୱାଟର୍ ଦେବା ଦ୍ୱାରା ଇଏ ଆହୁରି ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆମର କୋରମା ପ୍ରସ୍ତୁତ ହେଇଯାଇଛି। ମୁଁ ଏଇଠି କାଟିକି ରଖିଥିବା ଲଙ୍କାକୁ ଦେଇଛି। ଲଙ୍କା ଦେବା ଦ୍ୱାରା ଆହୁରି ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଫାଷ୍ଟ ବି ଲଙ୍କା ଆଡ଼୍ କରିପାରିବେ। ଯେହେତୁ ମୁଁ ରାଗ ଖାଇବାକୁ ପସନ୍ଦ କରିନି, ସେଥିପାଇଁ ଲାଷ୍ଟରେ ଆଡ଼୍ କରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 5 ମିନିଟ୍ ପରେ ତାକୁ ସର୍ଭ କରିବା। ଦେଖନ୍ତୁ, ଦେଖିକି ଆପଣ ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ମୁଁ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ତାର ଟେକ୍ସଚର୍ରୁ ଆପଣ ଜାଣିପାରୁଥିବେ କେତେ ଭଲ ଭାବରେ ହେଇଛି। କଲର୍ ବି କେତେ ଭଲ ଆସିଛି, ପୁରା କ୍ରିମି କ୍ରିମି ଟେକ୍ସଚର୍ ହେଇଛି। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ, ଯାହା ସହିତ ବି ଖାଇଲେ ଇଏ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଚିକେନ୍ କୋରମା ନାଁ ଶୁଣିଲେ ହିଁ ପାଟିରୁ ଲାଳ ବାହାରିଥାଏ। ତ ଆପଣ ଦେଖିକି ଜାଣିପାରୁଥିବେ ଇଏ ବହୁତ ହି ଭଲ ହେଇଛି, ଟେଷ୍ଟ ୱାଇଜ୍ ବି ବହୁତ ଭଲ ହେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ଚିକେନ୍ କୋରମା ବନାନ୍ତୁ। ଦଶହରା ଆସୁଛି, ଆପଣ ଏଇ ସେମ୍ ମେଥଡ଼ରେ ମଟନ୍କୁ ବି କରିପାରିବେ। ଯଦି ଆପଣଙ୍କୁ ମୋର ଏଇ ଚିକେନ୍ କୋରମା ରେସିପିଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ରହିଲି, ନମସ୍କାର।